ଆଜି ଆମେ ଜାଣିବା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶା ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ଏଠି ଆପଣଙ୍କୁ କେବଳ ସାକ୍ଷାତକାର କରିବାକୁ ପଡ଼ିବ, କୌଣସି ଆପଣଙ୍କ ପରୀକ୍ଷା ନାହିଁ ଏବଂ ଆପଣଙ୍କୁ ଭୁବନେଶ୍ୱରରେ ସାକ୍ଷାତକାର କରିବାକୁ ପଡ଼ିବ। ଭୁବନେଶ୍ୱର ଆଡ୍ରେସ୍ ମଧ୍ୟ ଆପଣଙ୍କୁ ଜଣାଇଦେବି ଏବଂ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ଥିଲେ ଆପଣମାନେ ଏଠି ସାକ୍ଷାତକାର କରିପାରିବେ। ପୁରା ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଶେଷ ଯାଏଁ ଦେଖି ଆପଣ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି ଏବଂ ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତା ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟିଂ କରିବା। ତ ପ୍ରଥମେ ଆମେ ନୋଟିଫିକେସନକୁ ଦେଖିନେବା। ନୋଟିଫିକେସନଟି ରହିଛି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ତରଫରୁ ନୋଟିଫିକେସନଟି ରହିଛି। ଆପଣଙ୍କୁ ଏଠି କେବଳ ସାକ୍ଷାତକାର କରିବାକୁ ପଡ଼ିବ। ଗେଷ୍ଟ ଫାକଲ୍ଟି ଏଠି ପଦବୀ ଖାଲି ଅଛି ଏବଂ କେଉଁ କେଉଁ ଡିପାର୍ଟମେଣ୍ଟରେ ଆପଣଙ୍କୁ କେଉଁ କେଉଁ ପୋଷ୍ଟ ସବୁ ରହିଛି ତା ବିଶେଷ ପ୍ରଥମେ ଜାଣିନେବା। ହିନ୍ଦୀ ରହିଛି ଆପଣଙ୍କ, ସାଂସ୍କ୍ରିଟ ରହିଛି, ଷ୍ଟାଟିଷ୍ଟିକ୍ସ ରହିଛି, ଇଂଲିଶ ରହିଛି, ସୋସିଓଲୋଜି ରହିଛି, ଇକୋନୋମିକ୍ସ ରହିଛି, ମ୍ୟାଥମେଟିକ୍ସ ପୋଷ୍ଟ ଖାଲି ଅଛି, କମ୍ପ୍ୟୁଟର ସାଇନ୍ସ ପୋଷ୍ଟ ଖାଲି ଅଛି, ଏଜୁକେସନ୍ ରହିଛି, ଆପଣଙ୍କର MBA post ମଧ୍ୟ ଖାଲି ଅଛି। ଦେଖନ୍ତୁ, ସବୁ ପୋଷ୍ଟ ପାଇଁ କେତେ କେତେ ପଦବୀ ସବୁ ରହିଛି, ଆପଣ କେଉଁ କେଉଁ ଡିପାର୍ଟମେଣ୍ଟ ପାଇଁ କେତେ କେତେ ପଦବୀ ରହିଛି ତା ମଧ୍ୟ ଆପଣଙ୍କୁ ମେନସନ୍ କରାଯାଇଛି। ଦେଖନ୍ତୁ, ଆପଣଙ୍କର ରହିଛି 1, 2, 3 ବା ହିନ୍ଦୀ, ସାଂସ୍କ୍ରିଟ, ଷ୍ଟାଟିଷ୍ଟିକ୍ସ ପାଇଁ ଗୋଟିଏ ଡେଟ୍ ରହିଛି, 10/7/2019 ରହିଛି ତାର ଆପଣଙ୍କୁ ସାକ୍ଷାତକାର କରିବାକୁ ପଡ଼ିବ ଏବଂ ଆପଣଙ୍କୁ ଆଡ୍ରେସ୍ ମଧ୍ୟ ମୁଁ ଜଣାଇଦେବି। ଏବଂ ଆପଣଙ୍କର 4, 5, ଏ ଯେଉଁ 4, 5 ରହିଛି, ଇଂଲିଶ, ସୋସିଓଲୋଜି ରହିଛି, 11 ତାରିଖରେ ଆପଣଙ୍କୁ ସାକ୍ଷାତକାର କରିବାକୁ ପଡ଼ିବ। ଇକୋନୋମିକ୍ସ ଏବଂ ଆପଣ ମ୍ୟାଥମେଟିକ୍ସ, କମ୍ପ୍ୟୁଟର ସାଇନ୍ସ ଏ ମଧ୍ୟ ଆପଣଙ୍କର 12/7/2019 ରହିଛି ଆପଣଙ୍କର ସାକ୍ଷାତକାର ସମୟ ରହିଛି। ଏଜୁକେସନ୍ ଏବଂ MBA department ପାଇଁ 13/7/2019 ରହିଛି ସାକ୍ଷାତକାର ସମୟ ରହିଛି। ଦେଖନ୍ତୁ, ଏସବୁ ରିପୋର୍ଟିଂ ସମୟ ରହିଛି, ସବୁ ସମାନ ରହିଛି। ଆପଣଙ୍କର ଏଜୁକେସନ୍ ଯାକେ 9 ନମ୍ବର ଯାକେ, ଏଜୁକେସନ୍ ଯାକେ, ଏଜୁକେସନ୍ ଡିପାର୍ଟମେଣ୍ଟ ଯାକେ ଗୋଟିଏ ସମୟ ରହିଛି, 9ଟା AMରେ ଆପଣମାନଙ୍କୁ ରିପୋର୍ଟିଂ କରିବାକୁ ପଡ଼ିବ ଏବଂ MBA ଯେଉଁ ପିଲାମାନଙ୍କ ପାଇଁ, MBA department ପାଇଁ 10ଟା AMରେ ଆପଣମାନେ ସାକ୍ଷାତକାର କରିପାରିବେ। ଦେଖନ୍ତୁ, ଆପଣଙ୍କ ସାକ୍ଷାତକାର ଯେଉଁ ରିପୋର୍ଟିଂ ରହିଛି, 10ଟା AMରେ ଆପଣମାନେ ଯିବେ ଏବଂ ରିପୋର୍ଟିଂ କରିବେ ଏବଂ ଆପଣଙ୍କ ଆଡ୍ରେସ୍ ରହିଛି CUO campus office, New Government Colony, Type C, Block 4, Gajapati Nagar, Bhubaneswar ଆପଣଙ୍କର ଆଡ୍ରେସ୍ ରହିବ। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ଯିବାକୁ ପଡ଼ିବ, ସାକ୍ଷାତକାର କରିବାକୁ ପଡ଼ିବ ଏବଂ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ଥିଲେ ଆପଣମାନେ ଏଠି ଯାଇକି ସାକ୍ଷାତକାର କରିପାରିବେ। ଯଦି ଆପଣମାନେ ମାଷ୍ଟର ଡିଗ୍ରୀ କରିଛନ୍ତି ଏବଂ 55% ରଖିଛନ୍ତି, ତାହେଲେ ଆପଣମାନେ ସାକ୍ଷାତକାର କରିପାରିବେ ଏବଂ ଆପଣଙ୍କୁ ଏ ଫର୍ମଟାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏ ଫର୍ମଟାକୁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣମାନେ PDFକୁ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିକି ଏ ଫର୍ମଟାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣମାନଙ୍କୁ ଏଇଟାକୁ ନେଇକି ଯିବାକୁ ପଡ଼ିବ ସେଇ ଆଡ୍ରେସ୍ ଏବଂ ସେଇ ଡେଟ୍ ସମୟରେ ଏବଂ ସେଇ ସମୟରେ ଆପଣମାନେ ଯିବେ। ଏବଂ ଆଉ ଯାହା ବି ଡାଉଟ୍ ଅଛି, ଆପଣମାନେ ମୋତେ କମେଣ୍ଟ କରିପାରିବେ, ମୁଁ ଆପଣଙ୍କ କମେଣ୍ଟରୁ ନିଶ୍ଚୟ ରିପ୍ଲାଏ ଦେବି।